ତରଭୁଜ ଚାଷ କରିଥିଲେ, ସବୁ ଗୁଣ୍ଡକେ ଖାଇଦେଲେ ଆର୍ ବୋହି ନେଲେ ଯେନ୍ ଯେଆଡ଼େ। ଆର୍ ଖାଲି ଲୋହମାନ ପଡ଼ିଛେ, କେନ୍ ଲୋହ ଛିଡ଼ିଛେ, କେନ୍ ଲୋହ ଲେଟକିଛେ। ଆଉ କାଁ କରିବି? ମୁଇଁ ଲୋନ୍ ବାଡ଼ି କରିକି କରିଥିଲି।
ମଣିଷ ଗନ୍ଧ ନାକରେ ବାଜିଲେ ଜଙ୍ଗଲରୁ ମାଡ଼ି ଆସୁଛନ୍ତି ପଲ ପଲ ହେଇ। ଗାଁରେ ବୁଲି ଘର ଭାଙ୍ଗି ଘରେ ପଶୁଛନ୍ତି ତ କ୍ଷେତରେ ପଶି ଫସଲ ସବୁ ଉଜାଡୁଛନ୍ତି। ରାତିଦିନ କିଛି ମାନୁନାହାନ୍ତି। ସାଙ୍ଗରେ କୁନି କୁନି ହାତୀ ଛୁଆଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ତରଭୁଜ ଚାଷ କରିଥିବା ଚାଷୀମାନେ ହାତୀଙ୍କ ପାଇଁ ମୁଣ୍ଡରେ ହାତ ଦେଇ ବସିଲେଣି। ପନିପରିବା ସବୁ ପାକଳ ହେଇ ବିକ୍ରି ପାଇଁ ପ୍ରସ୍ତୁତ ହେଇ ଆସୁଥିବା ବେଳେ ସେଇ ବାସ୍ନାରେ ହାତୀପଲ ମାଡ଼ି ଆସି ଯାହା ତ ଖାଉଛନ୍ତି ଖାଉଛନ୍ତି, ଚାରିଗୁଣା ପାଦରେ ଦଳି, ଶୁଣ୍ଢରେ କଚାଡ଼ି ଫିଙ୍ଗି ନଷ୍ଟ କରି ଯାଉଛନ୍ତି। ଏମିତିକି ଗଛ ସବୁକୁ ବି ଛିଣ୍ଡେଇ ନଷ୍ଟ କରି ପାଦରେ ଦଳି ସର୍ବଶାନ୍ତ କରୁଛନ୍ତି।
ତରଭୁଜ ଚାଷ କରିଥିଲେ, ସବୁ ଗୁଣ୍ଡକେ ଖାଇଦେଲେ ଆର୍ ବୋହି ନେଲେ ଯେନ୍ ଯେଆଡ଼େ। ଆର୍ ଖାଲି ଲୋହମାନ ପଡ଼ିଛେ, କେନ୍ ଲୋହ ଛିଡ଼ିଛେ, କେନ୍ ଲୋହ ଲେଟକିଛେ। ଆଉ କାଁ କରିବି? ମୁଇଁ ଲୋନ୍ ବାଡ଼ି କରିକି କରିଥିଲି। ମକା ବି ସାଇଡ଼୍ରେ ଲଗେଇଥିଲି, ସେ ମକା ବି ଗଲା ଆର୍ ତରଭୁଜ ବି ଗଲା। କାଁ ଟିକେ ମିଲତା ବୋଇଲେ ସେଥିଲାଗି ସରକାରରୁ ମୁଇଁ ସାହାଯ୍ୟ ଯାହା ବୋଇଲେ ଇଏ କରିତି, ଆର୍ ନହେଲେ ତ ଲୁଣିଆ ବାଡ଼ି ହେଇକି ଆର୍ କାଁ କରିବି ଆଜ୍ଞା।
ଚାଷ କରିଥିଲି, ସବୁ ପୁରା ହାତୀ ଆସିକିନା ଆଜ୍ଞା ସବୁ ସାଉଁଟିକିନା ପୁରା ନେଇଯାଇଛନ୍। ଗୋଟେ ବି ଆର୍ କଷିଟେ ପୁରା ନାଇଁନ ଆଜ୍ଞା। ଆଉ ମୋର୍ ସାଇଡ଼୍ ପାଖରେ ଗୋଟେ ଭାଇଟେ ବି କରୁଥିଲେ, ସେ ପୁରନ୍ଦର ଭୁକ୍ତା, ତାଙ୍କର ତରଭୁଜ ବି ସବୁ ମାଡ଼ି ଦେଇକିନା କ୍ଷତି କରିଦେଇଛନ୍। ରାତି ଆଜ୍ଞା 8:30 9 ବଜେ ହାତୀ ଆସିକିନା ସବୁ କ୍ଷୟକ୍ଷତି କରିଛନ୍। ଜାଣିଲା ପରେ ଆଜ୍ଞା ଆମେ ସକାଳୁ ଆଜ୍ଞା ଉଠିକିନା ବାହାରକୁ ଆସିଲା ପରେ ଦେଖିଲା ବେଳକୁ ହାତୀ ପାହା ସବୁଆଡ଼େ ପଡ଼ିଛି ଆର୍ ସବୁ ବେଟି ନେଇଯାଉଁ ପୁରା। ଧାଜ କରି ନାଇଁ ତ ଆଜ୍ଞା, ହେଲେ ନିଜେ ସୁଖରେ କରିଥିନୁ। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ଯଦି ବନ ବିଭାଗ ସାହାଯ୍ୟ କରତେ ବୋଲେ ଭଲ ଉପକୃତ ହେତୁ।
ହଁ ଆଜ୍ଞା, ଗାଁ ଗାଁରେ ହାତୀ ଉତ୍ପାତ। ପଲ ପଲ ହେଇ ଆସି ଖାଇଗଲେ ପନିପରିବା ଫସଲ, ଉଜାଡ଼ି ଦେଲେ ବାଡ଼ି ବଗିଚା। ନିଜର ଉଜୁଡ଼ା କିଆରିକୁ ଦେଖି ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି ଚାଷୀ। କ'ଣ ଖାଇବେ ପିଲାଛୁଆ? କେମିତି ଜଳିବ ଚୁଲି? କେମିତି ଚଳିବ ସଂସାର? ଏହାକୁ ନେଇ ଭାଳି ହେଉଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଗତ ରାତିରେ ଏଭଳି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଗମ୍ଭାରୀପଦର ଗାଁରେ। ବିଳମ୍ବିତ ରାତିରେ ଏହି ଗାଁକୁ ଏକ 14 ଜଣିଆ ହାତୀପଲ ଆସିଥିଲେ। ସେମାନେ ଗାଁର ଚାଷୀମାନେ ନିଜ ନିଜ ଜମିରେ କରିଥିବା ପନିପରିବାକୁ ଖାଇ ବାକିତକ ଦଳା ଚକଟା କରି ନିକଟସ୍ଥ ଜଙ୍ଗଲ ଆଡ଼କୁ ଚାଲିଯାଇଥିଲେ। ସକାଳେ ବ୍ୟାପକ ଫସଲ ନଷ୍ଟ ହୋଇଥିବାର କରୁଣ ଦୃଶ୍ୟ ଦେଖି ଚାଷୀମାନେ ହତବାକ ହେଇଯାଇଥିଲେ। ଏହି ଗାଁର ଚାଷୀଙ୍କ କହିବା ଅନୁସାରେ ପ୍ରାୟ 50 ଏକରରୁ ଅଧିକ ଜମିରେ ସେମାନେ ତରଭୁଜ, କାକୁଡ଼ି, ମକା, ପିଆଜ ଓ କଖାରୁ ଆଦି ଚାଷ କରିଥିଲେ। ଜଙ୍ଗଲୀ ହାତୀଙ୍କ ଦ୍ୱାରା ବହୁ ପରିମାଣର ଫସଲ ହାନି ହୋଇଥିବା ନେଇ ସ୍ଥାନୀୟ ଚାଷୀମାନେ ବନ ବିଭାଗକୁ ଜଣାଇଥିଲେ। ହେଲେ ଖବର ପାଇବାର ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀ ଘଟଣାସ୍ଥଳକୁ ନ ଆସିବାରୁ ଚାଷୀ ମହଲରେ କ୍ଷୋଭ ପ୍ରକାଶ ପାଇଥିଲା।
ଆଜ୍ଞା, ଏଇଟା ହେଇଥିଲା 38 ଡିସମିଲର ଚାଷ ହେଇଥିଲା, ମାଖନ ଚାଷ ହେଇଥିଲା ଆଜ୍ଞା। ଏଥିରେ କର ବୋଇଲେ ପଇସା ପତ୍ର ଆଣିକିନା ଚାଷ କରିଥିଲୁ ମାଖନ ଚାଷ। ଏଥିରେ ହାତୀ ଆସିକିନା 14ଟା ମାଡ଼ି ମୁଡ଼ା ଦେଇକିନା ଖାଇ ଖୁଆ ଦେଇକିନା ଏଥର ନଷ୍ଟ କରିଦେଇଛନ୍। ଏଥରକା ଗଭର୍ଣ୍ଣମେଣ୍ଟ ଯେତେ ସହାୟତା ଦେଇତା ବୋଇଲେ ଭଲ ହେଇତା ଆଜ୍ଞା ବୋଲଛେ।
ଅଧା ଏକର ଆଜ୍ଞା ମାଖନ ଚାଷ କରିଥିଲୁ, ସେଟା ମାଡ଼ି ଦଲିକି ସବୁ ଏମିତି ଖାଇ ଦେଇଛନ୍। ଆଉ କେମିତିକି ସୁଜମା ବୋଲିକି ସେଟା ଆମେ ଚାହୁଁଛୁ। ସରକାର ଯଦି ଚାହିଁବେ ଆମକୁ ସେତିକି ସୁବିଧା କରିଦେବେ। ଆଇଛନ୍ 8-10 ହାତୀ, ଆମେ ତ ଦେଖିନାହିଁ।
14 ପଟ ଆଇଛନ୍।
ଆସିଛନ୍, ଏମିତିକି ସବୁ ମାଡ଼ି ଦେଇଛନ୍। କେମିତି କାଣା କର୍ମା ବୋଲି ସରକାର ସହାୟତା ଦେବେ ବୋଇଲେ ଆମକୁ କିଛି ଯାହା କିଛି ହେଲେ ମିଲବା ବୋଲିକି ଆମେ ଚାହୁଁଛୁ।
ହାତୀ ବର୍ତ୍ତମାନ 13 ପଟ ହାତୀ ଯେଉଁ ଛୁଆ ଦେଇଥିବା ସେ ହାତୀ ଆସି ଆମ ଡିଭିଜନରେ ଅଛନ୍ତି। ସେ ଗମ୍ଭାରୀପଦର କାଲି ରାତିରେ ଯାଇଥିଲେ ଏବଂ ଯାହା କ୍ଷୟକ୍ଷତି ହେଇଛନ୍ତି ସେ ଆମ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ସେଠି ଯାଇ ଆକଳନ କରୁଛନ୍ତି ଏବଂ ସେ ଆକଳନ ଅନୁସାରେ ସେ ଲୋକମାନେ ଆପ୍ଲାଏ କରିବେ ଏବଂ ଆପ୍ଲାଏ କଲା ପରେ ଆମେ ଅନୁକମ୍ପା ଆପ୍ରେ ଆପ୍ଲାଏ କରିବେ ଏବଂ ଅନୁକମ୍ପା ତାଙ୍କର ଯାହା ରାଶି ହେବ ସେଇଟା ଦିଆଯିବ। ଏବଂ ହାତୀ ଯେଉଁ 13 ଗୋଟି ଅଛନ୍ତି ତାଙ୍କୁ ଆମେ କଡ଼ା ନଜର ରଖିଛୁ। APR force ଏବଂ ଆମର 3ଟା ଟିମ୍ କରାଯାଇଛି। ସେ 3ଟା ଟିମ୍ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ କରିକି ଆମେ ଇଲେକ୍ଟ୍ରିକ୍ ବି ରାତି ସମୟରେ କାଟୁଛୁ। ଏହିପରି ବ୍ୟବସ୍ଥା କରାଯାଇଛି।
ନିୟମିତ ଭାବରେ ଜଙ୍ଗଲରେ ନିଆଁ ଲାଗିବା ସହ ଖାଦ୍ୟ ଓ ପାଣିର ଅଭାବ ଯୋଗୁଁ ହାତୀମାନେ ଗାଁ ମୁହାଁ ହେଉଥିବା ଅଭିଯୋଗ ହେଉଛି। ବନ ବିଭାଗ ହାତୀପଲକୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ସହ ପନିପରିବା ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ଯଥାଶୀଘ୍ର ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।